ଚାହିଁବି ଖରାପ ହେବା ପାଇଁ, ତାହେଲେ ହେଇପାରିବି। ଯଦି ମୁଁ ନ ଚାହିଁବି, ଜଣେ ଚାହିଁଲେ କ'ଣ ମୋତେ ଖରାପ କରିଦେବ କି? କିନ୍ତୁ ଏବେ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ସେମାନେ କ'ଣ ମାନେ ତାଙ୍କର ଡର ନାହିଁ। ମୁଁ ସାଗର ତୁ ଶାମୁକା, ମୁଁ ପ୍ରେମିକ ତୁ ପ୍ରେମିକା।
ଆମ ସହିତ ଆଜି ଅଛନ୍ତି ଷ୍ଟାଇଲିଶ ଗାୟିକା ଶିବାନୀ, ତାଙ୍କ ସିଧାସଳଖ କଥା ହେବା। ଖଣ୍ଡଗିରି ମହାକୁମ୍ଭରେ ସବୁବେଳେ ଥାଏ ଗୋଟେ ସମସ୍ତ ସ୍ୱପ୍ନ ଥାଏ ପରଫର୍ମାନ୍ସ କରିବା ପାଇଁ। ଆପଣ ଆଜି ଏଠି ପରଫର୍ମାନ୍ସ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଖଣ୍ଡଗିରିରେ ଯେଉଁ ଯାତ୍ରା ଆମର ପଡ଼ିଛି, ସେ ଆମ କାହିଁକିନା ଆମେ ସବୁବେଳେ ଅନେଇ ବସିଥାଉ କେମିତି ଖଣ୍ଡଗିରି ମେଳା ହେବ। ଖଣ୍ଡଗିରି ମେଳାକୁ ସମସ୍ତେ ଅନେଇଥାନ୍ତି ଏଇ ଦିନଟାକୁ। ଆଜି ସେଇ ଦିନଟା ଆସିଛି, ଆମେ ସମସ୍ତେ ଖଣ୍ଡଗିରିରେ ଆସି ପହଞ୍ଚିଛୁ। ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଅଛୁ।
ଆପଣର ଏଠି କେତେଟା ଗୀତ ରହୁଛି ମୁଖ୍ୟତଃ ଏ ମେଳାରେ ବର୍ତ୍ତମାନ ପାଇଁ ଚଳିତ ବର୍ଷ?
ମେଲୋଡ଼ି ଗୀତ ତ ସେମିତି ଆମର 6 ଜଣ ସିଙ୍ଗର ଅଛନ୍ତି, ସେଥିପାଇଁ 4ଟା ମେଲୋଡ଼ି ହେଉଛି, ସେଥିପାଇଁ ସମସ୍ତଙ୍କର ଗୋଟେ ଗୋଟେ ଭାଗ ହିଁ ପଡ଼ୁଛି।
ଗୋଟେ କଥା, ଜଣେ ନାରୀ ହିସାବରେ ଆପଣ ଯାତ୍ରା କାମ କରୁଛନ୍ତି, ଆପଣ ଗୋଟେ କମେଣ୍ଟ ଆସେନି ଜଣେ ନାରୀ ହେଇକି ଯାତ୍ରା କାମ କରୁଛନ୍ତି, ଗୀତ ଗାଉଛନ୍ତି, ସେତେବେଳେ କେତେ ଖୁସି ଲାଗେ ଆଉ ଦୁଃଖ ଲାଗେ କେତେ ଆପଣଙ୍କୁ?
ନାଇଁ, ଆଗରୁ ତ ଝିଅମାନଙ୍କୁ ବହୁତ ଏ ଲାଇନରେ ମାନେ ଖରାପ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଆଜି ସେସବୁ ନାହିଁ। ମାନେ ଯାତ୍ରା ବହୁତ ଉଚ୍ଚରେ, ବହୁତ ଡେଭଲପମେଣ୍ଟ କଲାଣି।
ପାଖାପାଖି ଆପଣ 2 ଦଶନ୍ଧି ହେଲାଣି ଆପଣ ଯାତ୍ରାରେ ଅଛନ୍ତି। ସେତେବେଳେ ଯେଉଁ ପ୍ରଥମେ ଆସିଥିଲେ ଆଉ ଏବେ କ'ଣ ଡିଫରେନ୍ସ ମାନେ ଦେଖାଦେଇଛି ବର୍ତ୍ତମାନ ପାଇଁ?
ନାଇଁ, ସେତେବେଳେ କ'ଣ ଏ ଯେଉଁ ମିଡ଼ିଆ ନଥିଲା, ସେସବୁ ଏତେ ସୁବିଧା ନଥିଲା। ଏବେ କ'ଣ ମିଡ଼ିଆ ସବୁ ହେଇଗଲାଣି, ସମସ୍ତଙ୍କର ସବୁ ଏ ଜିନିଷ ଗୁଡ଼ାକ ସବୁ ମାନେ ଲୋକଙ୍କ ସାମ୍ନାକୁ ଯାଇପାରୁଛି। ସେଥିପାଇଁ ବହୁତ ଯାତ୍ରା ବହୁତ ଆଗରେ।
ଆପଣ ନିଶ୍ଚିତ ଭାବେ ଯେତେବେଳେ ଆପଣ ପରଫର୍ମାନ୍ସ କରୁଥିବେ ଏଠି, ଆପଣ ଗୀତ ଗାଉଥିବେ, ଲୋକଙ୍କର ଡାଇରେକ୍ଟ କମେଣ୍ଟ ଆସେ, ସେତେବେଳେ କେତେ ଦୁଃଖ ଲାଗେ ଆଉ କେତେ ଖୁସି ଲାଗେ? ସେତେବେଳେ ଲୋକଙ୍କ ତ କମେଣ୍ଟ ଆସୁଥିବ ନିହାତି ଭାବେ, ଗୀତ ଗାଇଲା ବେଳେ କେତେ ଦୁଃଖ ଲାଗେ ସେତେବେଳେ, ଆଉ ଇଚ୍ଛା ହେଇଛି କି କେତେବେଳେ ଯାତ୍ରା ଛାଡ଼ିଦେବି କମେଣ୍ଟ ଶୁଣିକି?
ନାଇଁ, କମେଣ୍ଟ ତ ବହୁତ ଆସେ, ଆମେ ସେସବୁ ଶୁଣୁ, ଦୁଃଖ ବି ଲାଗେ। ଫିର୍ ବି ଆମେ ସେଇ ଦୁଃଖ ଭିତରେ ଖୁସିଟାକୁ ବି ଖୋଜିକିରି ଇଏ କରୁ।
ଏମିତି କ'ଣ ଗୋଟେ ପରିସ୍ଥିତି ଆସିଥିଲା ଆପଣ ଯାତ୍ରାକୁ ଆସିବା ପାଇଁ ବାଧ୍ୟ ହେଲେ? ସମସ୍ତେ ଯାତ୍ରାକୁ ଯିବା ପାଇଁ କିଏ ବାଧ୍ୟ ମାନେ ହୁଅନ୍ତିନି, ପ୍ରାୟତଃ ସମସ୍ତେ ସିନେମାକୁ ଯିବା ପାଇଁ ମନ ବଳାନ୍ତି। ଯାତ୍ରା ଦୁନିଆରେ ଆପଣ ଗୀତ ଗାଇବା ପାଇଁ କାହିଁକି ମନ ବଳାଇଲେ?
ନାଇଁ, ସେମିତି ଘରର ଟିକେ ପରିସ୍ଥିତି ଖରାପ ଥିଲା, ଆଉ ତାପରେ ମୋର ବି ଗୀତ ପ୍ରତି ଟିକେ ବହୁତ ଦୁର୍ବଳତା ଥିଲା, ସେଥିପାଇଁ ମୁଁ ଏ ଲାଇନ୍କୁ ପଳେଇ ଆସିଲି। ଆଉ
ଆପଣଙ୍କ ଜୀବନରେ ଯେଉଁ ଗୀତ ଗାଇଛନ୍ତି ବର୍ତ୍ତମାନ ପାଇଁ କ୍ୟାରିୟର ଭିତରେ କେଉଁ ଗୀତ ଆପଣଙ୍କୁ ବେଶୀ ପରିଚିତ ଦେଇଥିଲା ଆଉ କେଉଁ ପାର୍ଟିର?
ଗୀତ ତ ସେମିତି ବହୁତ ନାଟକ ଗୀତ ମୁଁ ଗାଇଛି, ମେଲୋଡ଼ି ଗୀତ ବି ଗାଇଛି। ଫିର୍ ବି ମୁଁ ତ ଘରେ ରହିଯାଇଥିଲି, ନାଟ ଗୀତ ତ ଭୁଲି ଯାଇଛି, ବହୁତ ନାଟ ଗୀତ ଭୁଲି ଯାଇଛି। ଆମର ଏଇ ବର୍ଷ ଯେଉଁ ଏଇ ଗୌରୀ ଗଣନାଟ୍ୟର ଯେଉଁ ଗୀତ ସବୁ ହେଇଛି ନାଟ ଗୀତ, ସେଇଥିରୁ ଗୋଟେ ପଦେ ଗାଉଛି। ଏଇ ଫଗୁଣରେ ବାଜିବ ବାଜା। ମୁଁ ସାଗର ତୁ ଶାମୁକା, ମୁଁ ପ୍ରେମିକ ତୁ ପ୍ରେମିକା, ସବୁଥର ତୁ ଡାକିଲେ ଆସୁଥିବି ସ୍ୱପ୍ନରେ, ସବୁଥର ତୁ ଚାହିଁଲେ ରହିବି ତୋ ସାଥିରେ, ସପନ ରାଣୀ ମୁଁ ତୋର ତୁ ମୋ ରାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
କେବେ ଇଚ୍ଛା ହେଇନି ଅଭିନୟ କରିବା ପାଇଁ?
ଇଚ୍ଛା ତ ଥିଲା, ଫିର୍ ବି ନାଇଁ।
କେବେ ଅଫର ଆସିଛି କି ନାଇଁ, ନା ଆପଣ କହିଛନ୍ତି କି ନାଇଁ କାହାକୁ କି ମୁଁ ଅଭିନୟ କରିବି?
ମୁଁ ସେମିତି କେବେ କହିନି।
ମାନେ ଇଚ୍ଛା ଅଛି କି ନାଇଁ?
ହଁ, ଇଚ୍ଛା ତ ଅଛି, ସେମିତି ସୁଯୋଗ ମିଳିଲେ କରିବି।
ଭାବୁଛନ୍ତି ସୁଯୋଗ ଆସିଲେ ଆପଣ ନିଶ୍ଚିତ ଭାବେ ଅଭିନୟ କରିବେ? ସବୁ ବାଟରେ ଦେଖାଯାଏ କି ଯେଉଁମାନେ ଗୀତ ଗାଆନ୍ତି ସେମାନେ ବି ଅଭିନୟ କରନ୍ତି, ଦେଖାଯାଇଛି କି ନହେଲେ ଆପଣ ଆଗକୁ ଯାଇପାରିବେ।
ନାଇଁ, ସୁଯୋଗ ମିଳିଲେ ନିଶ୍ଚିନ୍ତ କରିବି।
ଲୋକଙ୍କର କମେଣ୍ଟ ଆସେ କି ନାହିଁ, ଯାତ୍ରା ବାଲି ବୋଲି ଗୋଟେ ଥାଏ ଗୋଟେ ଯାତ୍ରା?
ହଁ, ସେ ୱାର୍ଡ଼ ବହୁତ ଆମେ ଶୁଣିଛୁ। ଏବେ ସେସବୁ ୱାର୍ଡ଼ ଟିକେ ହଜିଗଲାଣି, କାହିଁକିନା ଲୋକମାନେ ଜାଣିଲେଣି ଯାତ୍ରା କ'ଣ, ସେଥିପାଇଁ ଏତେ କୁହନ୍ତିନି। କିନ୍ତୁ ଆଗରୁ ବହୁତ ଏ ୱାର୍ଡ଼ ଶୁଣିବାକୁ ପଡ଼େ ଆମକୁ।
ନୂଆ ଝିଅ ପିଲା କଥା ଯଦି ଆମେ କହିବା, ନୂଆ ପିଲା ଯେତେବେଳେ ଆସୁଛନ୍ତି ଏ ଲାଇନ୍କି ଆସିବା ପାଇଁ କ'ଣ ତାଙ୍କୁ କରିବା ପାଇଁ ପଡ଼ିବ ଭାବୁଛନ୍ତି ଆପଣ?
ନାଇଁ, ଆଗରୁ କ'ଣ ଯାତ୍ରା ଲାଇନରେ ସବୁ ଯେଉଁମାନେ ଆସୁଥିଲେ ସେମାନେ ବଡ଼ ସାନ ମାନୁଥିଲେ। ବଡ଼ ହିସାବରେ ଆମକୁ ସିନିୟର ହିସାବରେ ଯିଏ ଯାହା କହୁଥିଲେ ଆମେ ମାନୁଥିଲୁ, ଡରୁଥିଲୁ, ଡରଟା ଆମ ମନ ଭିତରେ ଥିଲା। କିନ୍ତୁ ଏବେ ଯେଉଁ ପିଲାମାନେ ସବୁ ଆସୁଛନ୍ତି ସେମାନେ କ'ଣ ମାନେ ତାଙ୍କର ଡର ନାହିଁ।
ହଁ, ଇଏ କ'ଣ ଆମକୁ କହିବ, ଆଉ ଇଏ ଏମିତି ଶିଖିଛି ଜାଣିଛି, ଆଉ ଆମେ କ'ଣ ଶିଖିନୁ? ମାନେ କାହାର ମାନେ ଗୋଟେ ଡର ନାହିଁ।
କେତେ ସୁରକ୍ଷିତ ଯାତ୍ରା?
ଯାତ୍ରା ବହୁତ ସୁରକ୍ଷିତ। ହଁ, ଝିଅ ପିଲାଙ୍କ ପାଇଁ ବହୁତ ସୁରକ୍ଷିତ। ଆମର ଏଠି ମ୍ୟାନେଜମେଣ୍ଟ ବହୁତ ଭଲ କୋଅପରେଟ୍ କରନ୍ତି, ଝିଅମାନଙ୍କୁ ବହୁତ ଭଲରେ ରଖିଛନ୍ତି।
କାଷ୍ଟିଂ କାଉଚର ଅଭିଯୋଗ ଗୋଟେ ଯାତ୍ରାରେ ଆମେ ସବୁବେଳେ ଆସେ ଫିଲ୍ମ ଭଳିଆ, ସେମିତି କି ଥାଏ କି?
ନା, ସେଇଟା ନିଜେ ଚାହିଁଲେ, ଯଦି ମୁଁ ଚାହିଁବି ଖରାପ ହେବା ପାଇଁ ତାହେଲେ ହେଇପାରିବି, ଯଦି ମୁଁ ନ ଚାହିଁବି, ଜଣେ ଚାହିଁଲେ କ'ଣ ମୋତେ ଖରାପ କରିଦେବ କି? ଏଇଟା ଭୁଲ ଧାରଣା ଲୋକମାନଙ୍କର, ଏଇଟା ଗୋଟେ ଭୁଲ ଧାରଣା।
ତ ନିଶ୍ଚିତ ଭାବେ କଥା ହେଉଥିଲେ, ତାଙ୍କ କହିବା କଥା କି ଯେଉଁମାନେ ଆସୁଛନ୍ତି ଲାଇନ୍ କି ଭଲସେ ଟ୍ୟାଲେଣ୍ଟ ସହିତ ଆପଣ ଶିଖିକି ଆସନ୍ତୁ, ଆଉ ଏଇ ଲାଇନ୍ରେ ଆପଣ ନିଶ୍ଚିତ ଭାବେ ଆଗକୁ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହିତ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।